ଫ୍ରେଣ୍ଡସ୍, ଟ୍ରେନରେ ଯାତ୍ରା କଲାବେଳେ ଯେତେବେଳେ ଆପଣ ବାହାରର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖନ୍ତି, ତ ଆପଣଙ୍କ ମନକୁ ନିଶ୍ଚୟ ଇଚ୍ଛା ହୁଏ କି ୟାକୁ ନିଜ କ୍ୟାମେରାରେ ରେକର୍ଡ଼ କରିନେବା ପାଇଁ। ଫ୍ରେଣ୍ଡସ୍, ଯଦି ଚଳନ୍ତା ଟ୍ରେନରେ କୌଣସି କାରଣବଶତଃ ଆପଣଙ୍କ ମୋବାଇଲ ଝରକା ଦେଇ ବାହାରକୁ ପଡ଼ିଯାଏ, ତ କ'ଣ ଆପଣ ଟ୍ରେନର ଚେନ୍ ପୁଲିଂ କରି ଟ୍ରେନକୁ ରଖିପାରିବେ? ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ କି ମୋବାଇଲ ଫୋନ୍ ପଡ଼ିଗଲା ପରେ ଟ୍ରେନରେ ଚେନ୍ ପୁଲିଂ କରିବା ଠିକ୍ ଅଟେ କି ଭୁଲ ଅଟେ। ଫ୍ରେଣ୍ଡସ୍, ଇଣ୍ଡିଆନ୍ ରେଲୱେ ଆକ୍ଟ 1989ର ଚାପ୍ଟର 15ରେ ରେଲୱେର ଦଣ୍ଡ ଆଉ ଅପରାଧର ଉଲ୍ଲେଖ କରାଯାଇଛି, ଯାହାର ଅନୁସାରେ ଟ୍ରେନ୍ ସଞ୍ଚାରର ସାଧନ ସହ ବିନା କୌଣସି କାରଣରେ ହସ୍ତକ୍ଷେପ କଲେ ଦଣ୍ଡର ଉଲ୍ଲେଖ ରହିଛି। ଯଦି କୌଣସି ବ୍ୟକ୍ତି ବା ଯାତ୍ରୀ ବିନା କୌଣସି ଉଚିତ ଓ ପର୍ଯ୍ୟାପ୍ତ କାରଣରେ ଏମିତି ଜିନିଷର ଦୁରୁପଯୋଗ କରେ ବା ହସ୍ତକ୍ଷେପ କରେ, ତ ଏହା ଦଣ୍ଡନୀୟ ଅପରାଧ ଅଟେ, ଯାହା ପାଇଁ ଜରିମାନା ବା କାରାବାସର ଦଣ୍ଡ ଦିଆଯାଇଛି, ଯେତେବେଳେ ପର୍ଯ୍ୟନ୍ତ କୋର୍ଟରେ ସେହି କାରଣ କୌଣସି ବିଶେଷ ଏମର୍ଜେନ୍ସି ପ୍ରୁଫ୍ ନ ହେଇଛି। ଫ୍ରେଣ୍ଡସ୍, ରେଲୱେ ଅନୁସାରେ ଏମିତି ଏମର୍ଜେନ୍ସି କଣ୍ଡିସନ୍ ତାହା ଅଟେ ଯାହା ଡାଇରେକ୍ଟଲି ବା ଇନଡାଇରେକ୍ଟଲି ପ୍ୟାସେଞ୍ଜରର ଲାଇଫ୍ ଉପରେ ଇଫେକ୍ଟ ପକାଏ, ବା କୌଣସି ମେଡ଼ିକାଲି ଏମର୍ଜେନ୍ସି ବା ଫାୟାର ବା ବ୍ରେକ୍ ଫେଲୁଅର୍ କଣ୍ଡିସନରେ ହିଁ ଚେନ୍ ପୁଲିଂ କରାଯାଇପାରେ। ମୋବାଇଲ ଫୋନ୍ର ପଡ଼ିବା କୌଣସି ପ୍ରକାରର ରେଲୱେର ଆକ୍ଟ ଅନୁସାରେ ଏମର୍ଜେନ୍ସି କଣ୍ଡିସନ୍ ପ୍ରୁଫ୍ ହୋଇନଥାଏ। ସେଥିପାଇଁ ଯଦି ଆପଣଙ୍କ ଫୋନ୍ ପଡ଼ିଲା ପରେ ଆପଣ ଚେନ୍ ପୁଲିଂ କରିବେ, ତ ଆପଣଙ୍କୁ ରେଲୱେ ଦ୍ୱାରା ଲଗାଯାଇଥିବା ପେନାଲ୍ଟିକୁ ଭରିବାକୁ ପଡ଼ିବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଫୋନ୍ ସେହି ପେନାଲ୍ଟିରୁ ଅଧିକ କଷ୍ଟଲି ଅଟେ, ତ ଆପଣ ନିଜ ରିସ୍କରେ ଏମିତି କରିପାରିବେ, ନହେଲେ ଆପଣ ଆରପିଏଫ୍କୁ ଇନଫର୍ମ କରିପାରିବେ। ରେଲୱେ ଟ୍ରାକ୍ର ପାଖରେ ଇଲେକ୍ଟ୍ରିକ୍ ପୋଲରେ ଲାଗିଥିବା ନମ୍ବରକୁ ଦେଖି ପୁରା ପର୍ଟିକୁଲାର ଲୋକେସନକୁ ଦର୍ଶାଇ ନେକ୍ସଟ ଷ୍ଟେସନରୁ ଆପଣ ହେଲ୍ପ ନେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ର ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ।